ଲାଇଫ୍ର ପ୍ରଥମ ଥର ମୁଁ ଘିଅ ବନେଇବାକୁ ଯାଉଛି। ଲାଷ୍ଟ ଯାକେ ଦେଖନ୍ତୁ, ଘିଅ ବନିଲା ୟା ଘିଅର ସତ୍ୟାନାଶ ହେଇଗଲା। ତ ଏଇଟା 7 ଦିନର ସର ମୁଁ କଲେକ୍ଟ କରି ରଖିଥିଲି ଫ୍ରିଜ୍ରେ। ତ ତାକୁ ମୁଁ ଫାର୍ଷ୍ଟ ଭଲସେ ଫେଣ୍ଟିବାକୁ ପଡ଼େ, ତ ସେଥିପାଇଁ ମୁଁ ଗ୍ରାଇଣ୍ଡର ୟୁଜ୍ କରୁଛି। ମୋ ପାଖରେ କିଛି ଫେଣ୍ଟିବା ପାଇଁ ସେ ମେସିନ୍ ବଗେରା ନାହିଁ, ତ ସେଥିପାଇଁ ଗ୍ରାଇଣ୍ଡରରେ ମୁଁ ଭଲସେ ଆଗ ମିକ୍ସ କରିନେବି। ତାପରେ ଦେଖନ୍ତୁ, ଏଇଟା ମିକ୍ସ ହେଇଗଲା ପରେ ଏମିତି ହେଇଗଲା। ଦେନ୍ ଆ ଦେହରେ ମୁଁ ଥଣ୍ଡା କିଛି ବରଫ ୟା ଥଣ୍ଡା ପାଣି ମିଶାଇକି ତାପରେ ମିକ୍ସ କଲେ ସେଇଟା ଲହୁଣୀଟା ଉପରେ ଭାସିଯାଏ ଆଉ ପାଣି ତଳେ ରହିଯାଏ। ତ ସେଥିପାଇଁ ମୁଁ ବରଫ ଆଉ କିଛି ଥଣ୍ଡା ପାଣି ମିଶାଇକି ଭଲସେ ମିକ୍ସ କରିଛି ଗ୍ରାଇଣ୍ଡରରେ। କିନ୍ତୁ ମୋର ସେମିତି କିଛି ବି ହେଲାନି, ନା ଲହୁଣୀ ବାହାରିଲା ନା ପାଣି ବାହାରିଲା। ଏଇଟା ଗୋଟେ ଟାଇପ୍ର ମିକ୍ସ, ଯେମିତି କ୍ରିମ୍ ଟାଇପ୍ର କିଛି ଗୋଟେ ଫ୍ଲଫି ଫ୍ଲଫି ଜିନିଷ ହେଇଗଲା। ଫିର୍ ବି ମୁଁ ତାକୁ କଲେକ୍ଟ କଲି ଆଉ ଯେତେ ସାରା ବନେଇଥିଲି ସବୁକୁ ମୁଁ କଲେକ୍ଟ କରିନେଲି। ମୋର ଯେତିକି ସର ନଥିଲା, ତାଠାରୁ ବହୁତ ଏମିତି କ୍ରିମ୍ ବାହାରିଲା। ତାକୁ ସବୁକୁ ମୁଁ ଗୋଟେ ପ୍ୟାନ୍ରେ ଲୋ ମିଡ଼ିୟମ୍ ଆଞ୍ଚରେ ଫୁଟେଇଦେଲି। ଏଇଟା ପୁଣି ଥରେ କ୍ଷୀର ହେଇଗଲା।